ଧର୍ଷଣକାରୀ ସରକାର, ଧର୍ଷଣକାରୀ ସରକାର।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଜୁ ଯୁବ ଛାତ୍ର ଜନତାଦଳ ପକ୍ଷରୁ ଆନ୍ଦୋଳନ।
ମିଛୁଆ ସରକାର, ମିଛୁଆ ସରକାର।
ବିଜେଡ଼ିଦଳ ଏବେ ବିରୋଧୀ ଦଳ ଭୂମିକାରେ ରହି ନିଜ ସାଥୀରୂପେ ବାଛିନେଇଛି ଛାତ୍ରଛାତ୍ରୀ ମାନଙ୍କୁ। ବିଜେଡ଼ିଦଳ ତାର ସଂଗଠନକୁ ଦୁର୍ଗମ ଏବଂ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ ମାନଙ୍କୁ ନେଇ ପ୍ରସ୍ତୁତ କରୁଅଛି। ଏହାକୁ ସାଧାରଣରେ ମତ ଦେଉଛନ୍ତି ଯେ ରାଜନୀତିରେ ପାଲିଟିକ୍ସ। ଆଗାମୀ ଭବିଷ୍ୟତ ହେଉଛନ୍ତି ଛାତ୍ରଛାତ୍ରୀମାନେ। ସେମାନଙ୍କୁ ରାଜନୀତିରେ ବ୍ୟବହାର କଲେ ରାଜ୍ୟ ତଥା ଆଗାମୀ ଭବିଷ୍ୟତ ପାଇଁ କ୍ଷତିକାରକ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ରାଜ୍ୟରେ ବଢୁଛି ଦୁଷ୍କର୍ମ ଓ ମହିଳା ନିର୍ଯାତନା। ଏହାକୁ ନେଇ ବର୍ଷିଛି ବିଜୁ ଯୁବ ଛାତ୍ର ଜନତାଦଳ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସ୍ଥାନୀୟ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଳଠାରେ ବିଜୁ ଯୁବ ଛାତ୍ର ଜନତାଦଳ ପକ୍ଷରୁ ରାଜ୍ୟରେ ମହିଳା ନିର୍ଯାତନା ବଢୁଥିବା ସହ ଗୋପାଳପୁର ଛାତ୍ରୀଗଣ ଦୁଷ୍କର୍ମକୁ ବିରୋଧ କରି ବିଜୁ ଯୁବ ଛାତ୍ର ଜନତାଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ବିଜେପି ବିରୋଧରେ ନାରାବାଜି କରିଛି କଣ୍ଟାମାଳ ବିଜୁ ଯୁବ ଛାତ୍ର ଜନତାଦଳ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।